ଗଣିଆ ବଜାରରେ କଂଗ୍ରେସର ହରତାଳ ଓ ପ୍ରତିବାଦ ସଭା। ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଦର୍ଶାଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଗଣିଆ ବଜାରରେ ବ୍ଲକ କଂଗ୍ରେସ ତରଫରୁ ହରତାଳ ଓ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗାଡ଼ି ମୋଟର, ଦୋକାନ ବଜାର ଖୋଲା ରହିଥିଲା। ତେବେ ବ୍ଲକ କଂଗ୍ରେସ କମିଟିର ସଭାପତି କାଶୀନାଥ ନାୟକ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଚିତ୍ତରଞ୍ଜନ ମହାଳିକ, ବାବାଜୀ ମହାଳିକ, ପ୍ରଦୀପ୍ତ ମହାପାତ୍ର, ତ୍ରିନାଥ ବେହେରା ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। କଂଗ୍ରେସ ତରଫରୁ ହରତାଳ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା। ଗଣିଆ ଥାନା ଅଧିକାରୀଙ୍କ ତରଫରୁ ବ୍ଲକର ବିଭିନ୍ନ ସ୍ଥାନ ବୁଲି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।